ତେଣୁ ଆମ ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି ଆର୍ଥିକ ଶୃଙ୍ଖଳା ପରିଚାଳନା ରଖିକିରି ଆମ ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଚାଷୀ ମୂଲିଆଙ୍କଠୁ ନେଇ ସବୁ ବର୍ଗର ଉନ୍ନତି ପାଇଁ, ଓଡ଼ିଶାର ଅଭିବୃଦ୍ଧି ପାଇଁ, ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଁ ଯେଉଁ ଲଗାତାର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ, ସେ ନିଶ୍ଚୟ ଲୋକମାନଙ୍କର ଯେଉଁ ଆସ୍ଥା ଏବଂ ବିଜୁ ଜନତା ଦଳ ଆଜି ଗୋଟେ ପଲିଟିକାଲ ପାର୍ଟିରେ ସୀମିତ ନାହିଁ, ତାର ସାମାଜିକ ପ୍ରତିବଦ୍ଧତା ସାଙ୍ଗରେ ଏଇଟା ଗୋଟେ ବିକାଶର ଯାନ ହେଇଛି, ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି।
ଧାମନଗର କ'ଣ ଏମିତି?
ତେଣୁ ତାକୁ ତାଙ୍କରି ନେତୃତ୍ୱରେ ହିଁ ବିଜୟ ହେବ, ଏଥିରେ ଆଚମ୍ବିତ ହେବାର କିଛି
ଏଇଟା ଗୋଟେ ଏଇଟା ଗୋଟେ 24 ଆଡ଼େ ପ୍ରଭାବ ପକେଇବନି, ଏ ଯୋଉ ଧାମନଗର ଏ ଯୋଉ ହେଲା?
ଧାମନଗରରୁ ସାର୍ ଏମିତି କ'ଣ ହେଲା ସାର୍?
ଧାମନଗରରୁ ବିଷ୍ଣୁ ସେଠୀ ଜିତିଥିଲେ, ବିଜେପି ଜିତିଥିଲା, ବିଜେପି ତାଙ୍କ ସିଟ୍କୁ ରିଟର୍ନ କଲା।
ଯେ ସାର୍, ସେଠି କ'ଣ ମାନେ କ'ଣ ପାଇଁ ଏମିତି ଇମ୍ପାକ୍ଟ? ବାଲେଶ୍ୱର ତ ରିଟର୍ନ କରିପାରିନଥିଲା, ବାଲେଶ୍ୱର।
ବାଲେଶ୍ୱରବାସୀ ଯାହା ବୁଝିଲେ ବା ଧାମନଗରବାସୀ ଅତି ନିକଟରେ ନିର୍ବାଚନ ହେବାରୁ ଯେଉଁ ସେଣ୍ଟିମେଣ୍ଟଟା ଥିଲା, ହୁଏତ ପ୍ରତିଫଳିତ ହେଲା।
ରାଜେନ୍ଦ୍ର
ଏବଂ ଯାହା ବାକି ଯଦି ଅନ୍ୟ କ'ଣ କାରଣ ଥିବ, ତାକୁ ଦଳର ନେତୃତ୍ୱ
ସାର୍, ରାଜେନ୍ଦ୍ର ଫ୍ୟାକ୍ଟର।
ରହ ଟିକେ। ଦଳ ନେତୃତ୍ୱ ସାହେବ ବିଚାର କରିବେ କ'ଣ ପାଇଁ ହରାଗଲା, କ'ଣ ପାଇଁ ହାରିଲେ, କ'ଣ ଭଲ ହେଇଥାନ୍ତା, ତାପରେ ବିଚାର ବିମର୍ଶ
ତର୍ଜମା ହେବ।
ସେ ତ ଧାରାବାହିକ ଗୋଟେ ପାର୍ଟିର ପ୍ରକ୍ରିୟା। ତେଣୁ ଏଥିରେ ଯେଉଁଟା ବିଜେପିର ଥିଲା, ବିଜେପି ନେଲା।
ନାଇଁ, ଦଳ ଆପଣଙ୍କର ସେଠି ସମୀକ୍ଷା କରିବ ନା ନାହିଁ ଯେ ଏମିତି?
ନିଶ୍ଚୟ, ସବୁବେଳେ ତ ଆମର ଇଣ୍ଟରନାଲ ସମୀକ୍ଷା ଚାଲିଛି ବିଭିନ୍ନ, କେବଳ ଉପନିର୍ବାଚନ ବୋଲି ନୁହେଁ, ଆମର ମେମ୍ବରସିପ୍ ହେଲା କି କେଉଁ ଜାଗାରେ ପାର୍ଟିର କାର୍ଯ୍ୟକ୍ରମ ହେଲା, ପଦଯାତ୍ରା ହେଲା। ଦେଖିବେ, ପଦଯାତ୍ରାରେ ଆମେ ଗୋଟେ 2 ଦିନିଆ ୱାର୍କସପ୍ କରିଥିଲୁ।
ତ ସମୀକ୍ଷା ହେବ?
ନାଇଁ, ନିଶ୍ଚୟ ଆଲୋଚନା ନିର୍ଯାସ ଚାଲିଛି ତ।
କିନ୍ତୁ ଆପଣ ରାଜୁ ଫ୍ୟାକ୍ଟର ଗୋଟେ ଅଡୁଆ ହେଲା, ରାଜୁ ଫ୍ୟାକ୍ଟର ଅଡୁଆ ରାଜୁ।
ଯାହା ଚାଲିଛି ତା ଚାଲିଛି।